ଓଁ ନମଃ ଶିବାୟ, ଓଁ ନମୋ ଅର୍ଦ୍ଧ ନାରୀଶ୍ୱରାୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଗୋଟିଏ ସ୍ୱତନ୍ତ୍ର ପ୍ରସଙ୍ଗ ଉପରେ ଆଲୋଚନା କରିବା। ପ୍ରସଙ୍ଗଟି ହେଉଛି ଆପଣମାନଙ୍କର, ଯାହା ଆପଣମାନେ ଦୀର୍ଘ ଦିନ ଧରି ପ୍ରଶ୍ନ କରିଥିଲେ, ଆମେ ଘରେ ଶିବ ପୂଜା କରିବା ଉଚିତ ନା ନୁହେଁ? କାରଣ କିଛି ବ୍ୟକ୍ତି ପ୍ରଚାର କରୁଛନ୍ତି ଯେ ଘରେ ମହାଦେବଙ୍କର ପୂଜା କରିବା ଉଚିତ ନୁହେଁ। ତେଣୁ ଆପଣଙ୍କ ମନରେ ମଧ୍ୟ ସନ୍ଦେହ ଉପୁଜୁଛି ଯେ ଘରେ ଶିବ ପୂଜା କରିବା ଉଚିତ ନା ନୁହେଁ। ଏ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ପ୍ରକୃତରେ କ'ଣ ଘରେ ଶିବ ପୂଜା କରିବା ଉଚିତ ନୁହେଁ? ଦର୍ଶକ ବନ୍ଧୁ, ଶିବଶମ୍ଭୁ ଶଙ୍କର ଦେବାଧିଦେବ ମହାଦେବ, ଯାହାଙ୍କୁ ଏ ସୃଷ୍ଟିର ସ୍ୱୟଂ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ଭାବରେ ତ୍ରିଦେବଙ୍କ ରୂପରେ ଆମେ ପୂଜା କରୁ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏକ ଏବଂ ଅଭିନ୍ନ, ପରସ୍ପରଠାରୁ ଭିନ୍ନ ନୁହନ୍ତି। ଏବଂ ସମସ୍ତ ଦେବତାମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ଶୈବ ସିଦ୍ଧାନ୍ତ ଅନୁଯାୟୀ ସେ ହେଉଛନ୍ତି ଦେବାଧିଦେବ ମହାଦେବ ଏବଂ ଯିଏ ହରି ସିଏ ହର। ତେଣୁ ଦେବାଧିଦେବ ମହାଦେବ ଏବଂ ଶ୍ରୀବିଷ୍ଣୁ ନାରାୟଣ ମଧ୍ୟ ପରସ୍ପରଠାରୁ ଅଭିନ୍ନ, ଏକ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ଯିଏ ସମଗ୍ର ସୃଷ୍ଟିକୁ ରକ୍ଷା କରିପାରନ୍ତି, ପୁଣି ସମଗ୍ର ସୃଷ୍ଟିକୁ ସଂହାର କରିପାରନ୍ତି, ଯିଏ ହେଉଛନ୍ତି ସୃଷ୍ଟିର ଜଗତ ପିତା, ତାଙ୍କୁ ଆମେ ଘରେ ରଖିକି ପୂଜା କରିବାରେ କୌଣସି ପ୍ରକାର ବାରଣ ନାହିଁ। କାହିଁକି ନା ମହାଦେବ ଯେଉଁଠାରେ ବି ଅବସ୍ଥାନ କରନ୍ତି, ସଦା ସର୍ବଦା କଲ୍ୟାଣ ହିଁ କରନ୍ତି। ଶିବ ଏବ କେବଳ। ଯେତେବେଳେ ଏ ସୃଷ୍ଟି ନଥିଲା, ସୃଷ୍ଟିରେ କିଛି ବି ନଥିଲା, ସଚରାଚର ଜୀବ ଜଗତ, ସ୍ଥାବର ଜଙ୍ଗମ, କୀଟ ପତଙ୍ଗ, ପ୍ରାଣୀ, ମନୁଷ୍ୟ, ପଶୁ ପକ୍ଷୀ କେହି ବି ନଥିଲେ, ସେତେବେଳେ କୁହାଯାଏ ସେହି ସତ୍ ସ୍ୱରୂପୀ, ସଚ୍ଚିତ ଆନନ୍ଦ ସ୍ୱରୂପୀ, ସେଇ ବ୍ରହ୍ମାନନ୍ଦ ସ୍ୱରୂପୀ, ପରମ ଆନନ୍ଦ ସ୍ୱରୂପୀ ସେଇ ସଦାଶିବ ହିଁ ଥିଲେ। ଏବଂ ସେଥିପାଇଁ କୁହାଯାଏ ନ ସତ୍ ନ ଅସତ୍, ଶିବ ଏବ କେବଳ। ସେଥିପାଇଁ ଶିବଶମ୍ଭୁ ଶଙ୍କର ମହାଦେବଙ୍କୁ ପରମ ସତ୍ୟ ବୋଲି ଗ୍ରହଣ କରାଯାଇଛି ଆମ ଶାସ୍ତ୍ରୀୟ ଧାରାରେ। ଏବଂ ସିଏ ଯେଉଁଠାରେ ଥାଆନ୍ତି ସଦା ସର୍ବଦା ମଙ୍ଗଳ ହିଁ କରନ୍ତି, ସଦା ସର୍ବଦା ସେ କଲ୍ୟାଣକାରୀ ସାବ୍ୟସ୍ତ ହୋଇଛନ୍ତି ପ୍ରତ୍ୟେକ ଯୁଗରେ, ପ୍ରତ୍ୟେକ କାଳରେ। ତେଣୁ ଯେଉଁ ଘରେ ଶିବଶମ୍ଭୁ ଶଙ୍କରଙ୍କର ପୂଜା କରାଯାଏ ନାହିଁ, ଯେଉଁ ମନୁଷ୍ୟ ମହାଦେବଙ୍କର ଚିନ୍ତା ନିଜ ହୃଦୟ ମଧ୍ୟରେ ସ୍ଥାନିତ କରେ ନାହିଁ, ମନ ମଧ୍ୟରେ ତାଙ୍କୁ ଚିନ୍ତା କରେ ନାହିଁ, ତାଙ୍କର ଉପାସନା କରେ ନାହିଁ, ତାଙ୍କର ପୂଜା କରେ ନାହିଁ, ସେ ନର୍କଗାମୀ ହୋଇଥାଏ ବୋଲି ମଧ୍ୟ ଶାସ୍ତ୍ରରେ କୁହାଯାଇଛି। କାରଣ ଦେବାଧିଦେବ ମହାଦେବ ହେଉଛନ୍ତି ସର୍ବଦେବତାମାନଙ୍କ ମଧ୍ୟରେ ସାର। ତେବେ ଘରେ ଯେତେବେଳେ ମହାଦେବଙ୍କର ପୂଜା କଥା ଆମେ ଚିନ୍ତା କରିଥାଉ, ସାଧାରଣତଃ ଶାସ୍ତ୍ରତଃ କେତେ ଗୁଡ଼ିଏ ନିୟମକୁ ସ୍ଥିରୀକୃତ କରାଯାଇଛି। ପ୍ରଥମେ ଆପଣମାନେ ଏଇ କଥା ମନେ ରଖିବେ ଯେ ମନରେ ଯଦି ଆପଣଙ୍କର ସନ୍ଦେହ ରହିଛି ଆମେ ଘରେ ଶିବ ପୂଜା କରିପାରିବୁ ନା ନାହିଁ, ଏଇ କଥାକୁ ପ୍ରଥମେ ଦୂର କରନ୍ତୁ। କାହିଁକି ନା ନିଶ୍ଚିନ୍ତରେ ନିର୍ବିଘ୍ନରେ ଆପଣମାନେ ଘରେ ଶିବ ପୂଜା କରିପାରିବେ। ଶିବଶମ୍ଭୁ ଶଙ୍କର ଦେବାଧିଦେବ ମହାଦେବଙ୍କୁ ପରମ ଯୋଗୀ ବୋଲି କୁହାଯାଏ, ଶ୍ମଶାନବାସୀ ବୋଲି ତାଙ୍କୁ ବିଶ୍ୱାସ କରାଯାଏ ଏବଂ ସାଧାରଣତଃ ଶିବ ମନ୍ଦିରମାନଙ୍କରେ ତାଙ୍କୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନାରେ ବିଧିପୂର୍ବକ ପୂଜା କରାଯାଇଥାଏ। ମାତ୍ର ଘରେ ଯଦି ମହାଦେବଙ୍କୁ ରଖିକି ଆମେ ପୂଜା କରୁଛେ, କେତେ ଗୁଡ଼ାଏ ନିୟମକୁ ମାନିବାକୁ ପଡ଼ିବ ଯାହା ସ୍ଥିରୀକୃତ କରାଯାଇଛି। ଯେପରି ଭାବରେ ଆପଣମାନେ ଯଦି ଶିବଙ୍କର ପୂଜା କରିବାକୁ ଚାହୁଁଛନ୍ତି, ଘରେ ଏକାକୀ ଶିବଙ୍କର ଫଟୋ ରଖିବେ ନାହିଁ, ଶିବ ପାର୍ବତୀଙ୍କର ଯୁଗ୍ମ ଫଟୋ ରଖିବେ। କାରଣ ମା ପାର୍ବତୀଙ୍କ ପାଇଁ ପରମ ଯୋଗୀ, ମହାଯୋଗୀ ସ୍ୱୟଂ ମହାଦେବ ହୋଇଛନ୍ତି ମହାଭୋଗୀ, ସାଂସାରିକ ଜୀବନଯାପନ କରିଛନ୍ତି ମା ପାର୍ବତୀଙ୍କ ପାଇଁ। ଏବଂ ପାର୍ବତୀଙ୍କ ସହିତ ସେ ଯେତେବେଳେ ଶକ୍ତିଯୁକ୍ତ ହୋଇଯାଆନ୍ତି, ସେତେବେଳେ ସଗୁଣ ସାକାର ରୂପରେ ପରମ କଲ୍ୟାଣକର ସାବ୍ୟସ୍ତ ହୋଇଥାନ୍ତି। ସେଥିପାଇଁ ଘରେ ଗୃହସ୍ଥ ଜୀବନରେ, ସାଂସାରିକ ଜୀବନରେ ଯେତେବେଳେ ଆପଣମାନେ ମହାଦେବଙ୍କର ପୂଜା କରୁଛନ୍ତି, ମା ପାର୍ବତୀଙ୍କ ସହିତ ମହାଦେବଙ୍କର ଯୁଗ୍ମ ଫଟୋକୁ ରଖିବେ ଅଥବା ଯୁଗ୍ମ ପିତ୍ତଳ ମୂର୍ତ୍ତିକୁ ରଖିକି ମଧ୍ୟ ଆପଣମାନେ ପୂଜା କରିବେ। ଆଉ ଯଦି ଶିବଲିଙ୍ଗ ରଖିବାକୁ ଚାହୁଁଛନ୍ତି, ସବୁଠାରୁ ନର୍ମଦେଶ୍ୱର ଶିବଲିଙ୍ଗ କଲ୍ୟାଣକର ସାବ୍ୟସ୍ତ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ଏମିତିରେ ତ ଆପଣମାନେ ଚାହିଁଲେ ମହାଦେବଙ୍କର ରୂପାରେ ତିଆରି ହୋଇଥିବା ଶିବଲିଙ୍ଗ ବା ଆପଣଙ୍କର ନର୍ମଦେଶ୍ୱର ଶିବଲିଙ୍ଗ ଯେପରି ପଥରରେ ତିଆରି, ପାଷାଣରେ ତିଆରି, ଆପଣ କଳା ମୁଗୁନି ପଥରରେ ତିଆରି ହୋଇଥିବା ଶିବଲିଙ୍ଗ ବା ମାର୍ବଲରେ ତିଆରି ଶିବଲିଙ୍ଗକୁ ମଧ୍ୟ ରଖିପାରିବେ, ସ୍ଫଟିକ ଶିବଲିଙ୍ଗକୁ ମଧ୍ୟ ରଖି ପୂଜା କରିପାରିବେ। ବିଭିନ୍ନ ପ୍ରକାର ନିୟମ ରହିଛି। ମାତ୍ର ଯଦି ଆପଣମାନେ ନର୍ମଦେଶ୍ୱର ଶିବଲିଙ୍ଗକୁ ରଖି ଘରେ ପୂଜା କରନ୍ତି, ତାହା ଅତ୍ୟନ୍ତ ଶୁଭ। ତେଣୁ ଆପଣମାନେ ଯେତେବେଳେ ଶିବ ପୂଜା କରୁଛନ୍ତି, ଏସବୁ ନିୟମ ଗୁଡ଼ିକ ପ୍ରତି ଧ୍ୟାନ ଦେବେ। ତା ସହିତ ଆମର ମୂର୍ତ୍ତି ପୂଜାର ଯାହା ନିୟମ ରହିଛି ବା ଶିବଲିଙ୍ଗକୁ ଯେତେବେଳେ ଆପଣମାନେ ଘରେ ପ୍ରତ୍ୟେକ ଦିନ ପୂଜା କରିବାକୁ ଚାହୁଁଛନ୍ତି, ସାଧାରଣତଃ 5 ଇଞ୍ଚରୁ 6 ଇଞ୍ଚ ବିଶିଷ୍ଟ ମୂର୍ତ୍ତିକୁ ଘରେ ରଖି ପୂଜା କରିବାର ବିଧାନ ରହିଛି। ଅତି ବେଶୀରେ ମୂର୍ତ୍ତିମାନଙ୍କୁ ଯେତେବେଳେ ଆପଣମାନେ ରଖୁଛନ୍ତି, 9 ଇଞ୍ଚ ପର୍ଯ୍ୟନ୍ତ ମୂର୍ତ୍ତିମାନଙ୍କୁ ଆପଣମାନେ ରଖିପାରିବେ। ଏହି ଉଚ୍ଚତା ଠାରୁ ଅଧିକ ଉଚ୍ଚତା ବିଶିଷ୍ଟ ମୂର୍ତ୍ତିମାନଙ୍କୁ ଘରେ ରଖିବାର ବିଧାନ ନାହିଁ। କାରଣ ମନ୍ଦିରମାନଙ୍କରେ ହିଁ 9 ଇଞ୍ଚ ଠାରୁ ଅଧିକ ଉଚ୍ଚତା ବିଶିଷ୍ଟ ପ୍ରତିମାମାନଙ୍କୁ ରଖିକି ସ୍ୱତନ୍ତ୍ର ବିଧି ବିଧାନରେ ପୂଜା କରାଯାଇଥାଏ। ତେଣୁ ଘରେ ଆପଣମାନେ ଯେଉଁ ମୂର୍ତ୍ତିମାନଙ୍କୁ ରଖିବେ, ସଦା ସର୍ବଦା ମନେ ରଖିବେ 5 ଇଞ୍ଚରୁ 6 ଇଞ୍ଚ ବା ଅତି ବେଶୀରେ 9 ଇଞ୍ଚ ପର୍ଯ୍ୟନ୍ତ ମୂର୍ତ୍ତିମାନଙ୍କୁ ଆପଣମାନେ ରଖିକି ପୂଜା କରିପାରିବେ। ତେବେ ସବୁଠାରୁ ଭଲ ହେଉଛି ଆପଣମାନେ 6 ଇଞ୍ଚରୁ କମ୍ ଉଚ୍ଚତା ବିଶିଷ୍ଟ ମୂର୍ତ୍ତିମାନଙ୍କୁ ରଖିବେ। ସେହି ନ୍ୟାୟରେ ଆପଣମାନେ ଯଦି ଦେବାଦେବ ମହାଦେବଙ୍କର ଶିବଲିଙ୍ଗକୁ ରଖି ପୂଜା କରୁଛନ୍ତି, 6 ଇଞ୍ଚରୁ କମ୍ ଉଚ୍ଚତା ବିଶିଷ୍ଟ ଶିବଲିଙ୍ଗ ବା ଗୋଟିଏ ଆଙ୍ଗୁଳ ବିଶିଷ୍ଟ ଶିବଲିଙ୍ଗକୁ ରଖି ପୂଜା କରିବେ। ତାଠାରୁ ଅଧିକ ଉଚ୍ଚତାର ଶିବଲିଙ୍ଗକୁ ରଖିବେ ନାହିଁ। ତା ସହିତ ମଧ୍ୟ ଦର୍ଶକ ବନ୍ଧୁ, ଶିବ ପାର୍ବତୀଙ୍କର ଯୁଗ୍ମ ଫଟୋ ବା ଯୁଗ୍ମ ମୂର୍ତ୍ତିକୁ ରଖି ମଧ୍ୟ ଆପଣମାନେ ପୂଜା କରିପାରିବେ। ଏବଂ ସବୁଠାରୁ ଗୃହସ୍ଥ ଜୀବନରେ ଯେତେବେଳେ ଆପଣମାନେ ପୂଜା କରୁଛନ୍ତି, ନମଃ ଶିବାୟ ପଞ୍ଚାକ୍ଷରୀ ଶିବ ମନ୍ତ୍ର ବା ଓಂ ନମଃ ଶିବାୟ ଷଡ଼ାକ୍ଷରୀ ଶିବ ମନ୍ତ୍ର ବା ଆପଣଙ୍କର ଯାହା ମହାମୃତ୍ୟୁଞ୍ଜୟ ମନ୍ତ୍ର ରହିଛି, ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟ ମାମୃତାତ୍, ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣମାନେ ଉଚ୍ଚାରଣ କରି ପ୍ରତ୍ୟେକ ଦିନ ଦେବାଧିଦେବ ମହାଦେବଙ୍କର ପୂଜା କାର୍ଯ୍ୟ କରିବେ। ଏବଂ ସକାଳେ ପ୍ରାତଃ କାଳରେ ପୂଜା କରିବେ, ସନ୍ଧ୍ୟା ପରେ ଆଉ ଶିବ ପୂଜା କରାଯାଏ ନାହିଁ। ମନ୍ଦିରମାନଙ୍କରେ ଆପଣମାନେ ଦେଖିଥିବେ, ସନ୍ଧ୍ୟା ସମୟରେ ମହାଦେବଙ୍କର ପୂଜା କରାଯାଇ ପହୁଡ଼ ପକାଯାଏ, ଆଉ ରାତ୍ର ପୂଜା ଅନୁଷ୍ଠିତ ହୁଏ ନାହିଁ ମନ୍ଦିରମାନଙ୍କରେ। ବିଶେଷ କିଛି ଉତ୍ସବ ପର୍ବପର୍ବାଣୀ ଯାନିଯାତ୍ରାକୁ ଛାଡ଼ିଦେଲେ ସାଧାରଣତଃ ଶିବ ପୂଜା ଆଉ ସନ୍ଧ୍ୟା ପରେ କରାଯାଏ ନାହିଁ। କାରଣ ଶିବଙ୍କୁ ଯେହେତୁ ଶ୍ମଶାନବାସୀ ବୋଲି କୁହାଯାଇଥାଏ, ସେ ହେଉଛନ୍ତି ମହାବୈରାଗୀ, ତେଣୁ ସନ୍ଧ୍ୟା ପରେ ପରେ ଶିବ ମନ୍ଦିରରେ ପହୁଡ଼ ପଡ଼ିଯାଇଥାଏ। ତେଣୁ ଆପଣମାନେ ଯଦି ଘରେ ରଖି ପୂଜା କରୁଛନ୍ତି, ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦେବାଦେବ ମହାଦେବଙ୍କର ଆଉ ପୂଜା କରିବେ ନାହିଁ। ସକାଳେ ପ୍ରାତଃକାଳୀନ ପୂଜାରେ ମହାଦେବଙ୍କର ଅଭିଷେକ କରିବେ। ଯେପରି ସବୁ ଦେବୀ ଦେବତାଙ୍କର ଆପଣମାନେ ସ୍ନାନ କରାଉଛନ୍ତି, ପିତ୍ତଳ ମୂର୍ତ୍ତିଙ୍କୁ ରଖିଲେ ମାର୍ଜନା କରାଉଛନ୍ତି, ସେପରି ମହାଦେବଙ୍କର ଶିବଲିଙ୍ଗ ଯଦି ରଖୁଛନ୍ତି, ଆପଣମାନେ ପ୍ରତ୍ୟେକ ଦିନ ଗଙ୍ଗା ଜଳ ମିଶ୍ରିତ ଜଳରେ ତାଙ୍କୁ ସ୍ନାନ ବା ଅଭିଷେକ କରାଇବେ। ନଚେତ୍ ପଞ୍ଚାମୃତ, କ୍ଷୀର, ଦହି, ଘିଅ, ମହୁ, ଶର୍କରା, ପଞ୍ଚାମୃତରେ ଆପଣମାନେ ବିଶେଷ ଦିନମାନଙ୍କରେ, ବିଶେଷତଃ ସୋମବାର ମାନଙ୍କରେ ମହାଦେବଙ୍କର ଅଭିଷେକ କରାଇବେ। କାରଣ ସୋମବାର ହେଉଛି ଦେବାଧିଦେବ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ବାର। ସୋମ ଅର୍ଥାତ୍ ଚନ୍ଦ୍ର, ଚନ୍ଦ୍ରଙ୍କର ଯିଏ ଇଷ୍ଟ ବା ଈଶ୍ୱର ହେଉଛନ୍ତି ସ୍ୱୟଂ ମହାଦେବ। ସେଥିପାଇଁ ତାଙ୍କୁ ଶଶିମୌଳି ବୋଲି କୁହାଯାଏ, ଶଶାଙ୍କ ଶେଖର ବୋଲି କୁହାଯାଏ। ମସ୍ତକର ଜଟାରେ ସେ ଚନ୍ଦ୍ରଙ୍କୁ ଧାରଣ କରିଛନ୍ତି। ତେଣୁ ସୋମବାର ଦିନମାନଙ୍କରେ ବିଶେଷ ଭାବରେ ଅଭିଷେକ କରିବେ ଏବଂ ଅନ୍ୟ ଦିନମାନଙ୍କରେ ଆପଣମାନେ ଗଙ୍ଗାଜଳ ମିଶ୍ରିତ ଜଳରେ ତାଙ୍କର ସ୍ନାନ କରିବେ। ଆଉ ଗୃହସ୍ଥ ଜୀବନରେ ଆମର ଯାହା ନିୟମ ରହିଛି ପଞ୍ଚୋପଚାର ପୂଜା ବିଧି, ଯେପରିକି ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ପଞ୍ଚୋପଚାର ବିଧିରେ ମହାଦେବଙ୍କର ପ୍ରତ୍ୟେକ ଦିନ ପୂଜା କରିବେ। ଏଥିନେଇ କୌଣସି ସନ୍ଦେହ ରଖିବେ ନାହିଁ। ଆଉ ଯେଉଁମାନେ କହୁଛନ୍ତି ଘରେ ଶିବ ପୂଜା କରିବା ନିଷେଧ ବା ଉଚିତ ନୁହେଁ ବା ଭଲ ନୁହେଁ, ମଙ୍ଗଳକର ନୁହେଁ, ସେମାନେ ହେଉଛନ୍ତି ସବୁଠାରୁ ମୂଢ଼। କାହିଁକିନା ଯେଉଁ ଘରେ ଶିବ ପୂଜା କରାଯାଏ ନାହିଁ, ସେଇ ଘରେ ନାରାୟଣ ମଧ୍ୟ ବାସ କରନ୍ତି ନାହିଁ। କାରଣ ହରି ଆଉ ହର ମନେ ରଖିବେ ସଦା ସର୍ବଦା ଏକ, ସେମାନେ ଭିନ୍ନ ନୁହନ୍ତି। ଯେଉଁ ଘରେ ଶିବ ପୂଜା କରାଯାଏ ସେଠାରେ ନାରାୟଣ ବାସ କରନ୍ତି, ଯେଉଁ ଘରେ ନାରାୟଣଙ୍କୁ ପୂଜା କରାଯାଏ ସେଠାରେ ଶିବ ଶମ୍ଭୁ ଶଙ୍କର ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ତେଣୁ ଦେବାଧିଦେବ ମହାଦେବଙ୍କର ଶିବଲିଙ୍ଗ ହଉ ବା ଶିବ ପାର୍ବତୀଙ୍କର ଯୁଗ୍ମ ଫଟୋ ହଉ ବା ଶିବ ପରିବାରର ଫଟୋ, ଯେଉଁ ଫଟୋରେ ଗଣେଶ ଥିବେ, କାର୍ତ୍ତିକେୟ ଥିବେ, ତାଙ୍କର ବାହନ ନନ୍ଦୀ ବୃଷଭ ଥିବେ, କାର୍ତ୍ତିକେୟଙ୍କର ବାହନ ଥିବେ, ଗଣେଶଙ୍କର ବାହନ ଥିବେ, ଶିବ ପରିବାର ଥିବା ଫଟୋ ମଧ୍ୟ ରଖିକି ଆପଣମାନେ ଘରେ ପୂଜା କରିପାରିବେ, ନିଃସନ୍ଦେହରେ ପୂଜା କରିପାରିବେ। ଏବଂ ଯେଉଁ ଫଟୋ ବା ଶିବଲିଙ୍ଗକୁ ରଖିକି ଆପଣମାନେ ପୂଜା କରିବେ, ଘରର ଐଶାନ୍ୟ କୋଣରେ ଉତ୍ତର ପୂର୍ବ ଦିଗରେ ରଖିବେ, ଯେପରିକି ତାଙ୍କର ମୁଖ ପଶ୍ଚିମ ଦିଗକୁ ହୋଇପାରିବ। ଅତି ବେଶୀରେ ଆପଣମାନେ ପୂର୍ବ ଦିଗକୁ ମଧ୍ୟ ମୁଖ କରି ରଖିପାରିବେ, କିନ୍ତୁ ଦକ୍ଷିଣ ଦିଗକୁ କେବେ ବି ମହାଦେବଙ୍କର ମୁଖ ବା ଦେବୀ ଦେବତାଙ୍କର ମୁଖକୁ ରଖିବେ ନାହିଁ। ତେଣୁ ଆପଣମାନେ ଜାଣିଲେ, ଘରେ ଶିବ ଶମ୍ଭୁ ଶଙ୍କରଙ୍କୁ ଆପଣମାନେ ନିହାତି ଭାବରେ, ନିଶ୍ଚିତ ଭାବରେ, ନିର୍ବିଘ୍ନରେ, ନିଃସନ୍ଦେହରେ ପୂଜା କରିପାରିବେ। ମାତ୍ର କିଛି ବିଧିବିଧାନ ଯାହା ରହିଛି, ସ୍ଥିରୀକୃତ ଭାବରେ ରହିଛି ଶାସ୍ତ୍ରୀୟ ବିଧାନ ଅନୁସାରେ ଆମେ ତାକୁ ମାନିଲେ ଭଲ। ଆମ ଦ୍ୱାରା ଯାହା ସକ୍ଷମ, ଯାହା ସମ୍ଭବ, ତାହାକୁ ମାନି, କିଛି ଶାସ୍ତ୍ରୀୟ ବିଧାନକୁ ମାନି ଆମେ ମହାଦେବଙ୍କର ପୂଜା କରିବା, ଉପାସନା କରିବା। ମହାଦେବଙ୍କର କୃପା ହେଲେ, ମା ପାର୍ବତୀଙ୍କର କୃପା ହେଲେ ସବୁ ଦେବୀ ଦେବତା ପ୍ରସନ୍ନ ହୋଇଥାନ୍ତି। କାରଣ ଯିଏ ହେଉଛନ୍ତି ସ୍ୱୟଂ ସୃଷ୍ଟିର ଆଦିଶକ୍ତି ଏବଂ ତାଙ୍କର ଯିଏ ଅର୍ଦ୍ଧାଙ୍ଗ ଈଶ୍ୱର ସ୍ୱୟଂ ଦେବାଧିଦେବ ମହାଦେବ ଭୋଳାନାଥ, ତାଙ୍କର ଯଦି ପ୍ରତ୍ୟେକ ଦିନ ପୂଜା କରାଯାଏ, ଉପାସନା କରାଯାଏ, ତାଙ୍କର କରୁଣା ଭିକ୍ଷା କରାଯାଏ, ସେ ଗୃହରେ ସମସ୍ତ ପ୍ରକାର ରୋଗ, ଶୋକ, ଦୁଃଖ, ପାପ, ତାପ ଖଣ୍ଡିତ ହୋଇଯାଏ ଏବଂ ଜୀବନ ସରସ, ସୁନ୍ଦର, ମଧୁମୟ ହୁଏ। ମହାଦେବଙ୍କ କୃପାରୁ ଜୀବନ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଏ। ତେଣୁ ଆପଣମାନେ ଘରେ ପ୍ରତ୍ୟେକ ଦିନ ଯଦି ପୂଜା କରିପାରୁନାହାନ୍ତି, ଶିବଲିଙ୍ଗ ରଖିପାରୁନାହାନ୍ତି ବା ମୂର୍ତ୍ତି ଫଟୋଚିତ୍ରଙ୍କୁ ରଖିପାରୁନାହାନ୍ତି, ଅନ୍ତତଃ ପକ୍ଷେ ମହାଦେବଙ୍କର, ମା ପାର୍ବତୀଙ୍କର ମନ୍ତ୍ର, ଶ୍ଲୋକ, ସ୍ତୋତ୍ର, ପ୍ରାର୍ଥନା, ଜଣାଣ ଯାହା ବି ଜାଣିଛନ୍ତି ତାକୁ ଉଚ୍ଚାରଣ କରନ୍ତୁ। ମନ ମଧ୍ୟରେ ଶିବ ପାର୍ବତୀଙ୍କୁ ସ୍ଥାନ ଦେଇ ହୃଦୟ ମଧ୍ୟରେ ତାଙ୍କୁ ବିରାଜମାନ କରାଇ ନିଜର କଳ୍ପନା ଚକ୍ଷୁରେ, ମାନସ ନେତ୍ରରେ ତାଙ୍କୁ ହିଁ ସ୍ମରଣ କରନ୍ତୁ ଏବଂ ନିଜର ସମସ୍ତ କର୍ତ୍ତବ୍ୟକୁ ସମର୍ପଣ କରି ଜୀବନ ପଥରେ କିପରି ମହାଦେବଙ୍କର ଅଶେଷ କୃପା ମିଳିବ ସେଥିପାଇଁ ତାଙ୍କୁ ଧ୍ୟାନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ସରସ, ସୁନ୍ଦର, ମଧୁମୟ ହେବ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଓଁ ନମଃ ଶିବାୟ, ଓଁ ନମୋ ଉମା ମହେଶ୍ୱରାୟ।